ଜୟ ଜଗନ୍ନାଥ। ଆଜି ମା ଲକ୍ଷ୍ମୀ ଆଇଲେ ଘରକୁ। ପୁରା ମାସର ଦରମା, 30 ଦିନ କାମ କଲା ପରେ ଆଜି 13 ତାରିଖକୁ ସାଲାରୀ ଆଇଲା ଆକାଉଣ୍ଟକୁ, ମାନେ କ୍ୟାସ୍ ହାତକୁ ଆଇଲା। ପ୍ରତ୍ୟେକ ମାସରେ ସାଲାରୀ ଆକାଉଣ୍ଟରେ ପଡ଼େ, ଏଥର କ୍ୟାସ୍ ଆଇଛି। ଏମିତି ବି ପଇସା ଧରୁଥିଲି ଆଗରୁ। 7 ବର୍ଷ ମୋତେ ପୁରା ପନୌତି ଲାଗିଥିଲା, ନଜର ଲାଗିଥିଲା ବା କିଛି ବି ଅସୁବିଧା ହେଇଥିଲା ବା ଗ୍ରହ ପଡ଼ିଥିଲା, ଯାହା ବି ଆପଣମାନେ କହିପାରିବେ, ଭାବିପାରିବେ। ଆଜି ସେ କଥା ନାହିଁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆଜି ଭଗବାନଙ୍କ ଆଶୀର୍ବାଦରେ, ଦେବାଦେବୀଙ୍କ ଆଶୀର୍ବାଦରୁ ସେ ମୋର ବୁରା ସମୟ, ଖରାପ ସମୟ ହଟିଯାଇଛି। ସୁଖର ସମୟ, ଦୁଃଖର ସମୟ ଗଲା ପରେ ସୁଖର ସମୟ ଆସିଗଲା। ଘର ବି କମ୍ପ୍ଲିଟ୍ ହେଲା, କରଜ ବାରଜ ସୁଝା ଚାଲିଲା, ସୁଝା ବି ସରିଗଲାଣି। ଆଜିଠୁ ଆଗାମୀ ଯେତେ ଦିନ ଆମେ ବଞ୍ଚିଥିବୁ, ଦୁଃଖ ସୁଖ ତ ଲାଗି ରହିଛି, କରଜ ତ ହେବ, କିନ୍ତୁ ଆଉ ଭୁଲରେ କାନ ବୁଡ଼ି ଚାପଡ଼ା କରୁଛି, କରଜ କରିବି ନା। ବହୁତ କରଜ ହେଇଥିଲା, ସୁଝିକି ଆଜି ମୋର ପଇସା ଦେଖିକି ମୋ ପେଟ ପୁରି ଯାଇଛି। କହନ୍ତି ନା, ଯେତେବେଳେ ମୁଁ କମ୍ ଟଙ୍କା କମାଉଥିଲି, ମୋର ସେ ସକ୍ସେସଫୁଲ୍ ମୁଁ ହେଲି, ଉଚ୍ଚ ପଦବୀରେ ଆସି ପହଞ୍ଚିଲି, ଭଲ ସାଲେରୀ ବି ପାଉଛି ଏବେ, ଭଲ ମାଲିକ ବି ମିଳିଛି। ଆଉ କିଛି ନାହିଁ, ଜୟ ଜଗନ୍ନାଥ। ସବୁ ସେ ଉପରବାଲାଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ। କରଜ ନୁହଁ, ମୁଁ ଯେତେବେଳେ ଘର କଲି, ବହୁତ କମ୍ ସମୟରେ ଡେଭଲପମେଣ୍ଟ ହେଲୁ, ଇମ୍ପ୍ରୁଭ୍ ହେଲୁ। କିଛି ଲୋକଙ୍କର ଦେହରେ ସହିଲାନି, ଜାଗା ବାଡ଼ିରେ ଔଷଧ କଲେ, ଆଉ କେସ୍ ବାସ୍ ହେଲା, ସବୁ କିଛି ହେଲା। ଯେମିତିକି ଆମେ ଯେଉଁ ତରକ୍କି କରୁଥିଲୁ, ଆଉ ତରକ୍କି କରିପାରିଲୁ ନାହିଁ। ସେ ଯେଉଁ କୌଣସି କାମ କରିବ, ବିଘ୍ନ ଘଟୁଥିଲା, ତ ପଇସା ବରକତ ନ ହଉ, ଏମିତି ସବୁ ହେଇଥିଲା, ଗୁଣି ଗାଡ଼ି ବା ହେଇଥିଲା ସବୁ କିଛି। ଆଉ ଯାହା ହଉ, ଭଗବାନ ଦୟାରେ ସବୁ ଟଳିଗଲା। ଆଜି ସେ ଦିନ ଫେରିଯାଇଛି। ଦେଖ, ଗୋଟିଏ କଥା ହେଉଛି, ତୁମେ ସଚେତନ ରୁହ, ମେହନତ କର, ସଚ୍ଚା ଦିଲ ସେ ଡ୍ୟୁଟି କର, ଇମାନଦାରୀ ଡ୍ୟୁଟି କର, ସେ ପଇସା କେବେ ପାଣିରେ ଯିବନି, ଅଯଥା ଖର୍ଚ୍ଚ ହେବନି। ବୁଝିପାରିଲେ? ଜୟ ଜଗନ୍ନାଥ। ଟୋଟାଲ ଏଇଟା ହେଉଛି ମୋର ମନ୍ଥଲି ସାଲାରୀ। ଏଇଟା ମୋର ଦରମା ହେଉଛି 50,000, ଆଉ ସର୍ଭିସ୍ ଚାର୍ଜ ମିଶିକି ଆଉ ଦୀପାବଳି ବୋନସ୍ ମିଶିକି 60,000। ଏ ଟୋଟାଲ୍ ମୋର ପୁରା ସପିଂ ହେବ କାଲିଠାରୁ, 5-10 ହଜାର ସପିଂ ହେବ, କପଡ଼ା ଫପଡ଼ା ଯାହା ବି ହେଉ, ବିୟୁଟି ସାମାନ।